ଆଜି ହେଉଛି 75ତମ ସ୍ୱାଧୀନତା ଦିବସ। ଭାରତ ଇତିହାସରେ ଏକ ସ୍ୱର୍ଣ୍ଣିମ ଦିନ। ଏହି ଅବସରରେ ସ୍ୱାଧୀନତା ପାଇଁ ନାନାଦି ନିର୍ଯାତନା ସହିଥିବା ଏବଂ ଜୀବନର ବଳିଦାନ ଦେଇଥିବା ଅସଂଖ୍ୟ ସ୍ୱାଧୀନତା ସଂଗ୍ରାମୀଙ୍କର ସମଗ୍ର ଦେଶ ସ୍ମୃତିଚାରଣ କରୁଛି। ଦେଶ ସ୍ୱାଧୀନ ହେବାର 75 ବର୍ଷ ପରେ ସାରା ଭାରତରେ ଆଜାଦୀର ଅମୃତ ମହୋତ୍ସବ ଅନୁଷ୍ଠିତ ହେଉଛି। ଏହା ସହିତ ଗତ 75 ବର୍ଷ ଭିତରେ ଆମେ କେତେ ଦୂର ଆଗେଇଛୁ ଓ ଦେଶବାସୀଙ୍କ ସ୍ୱପ୍ନ କେତେ ଦୂର ପୂରଣ ହୋଇଛି, ତାହାର ସମୀକ୍ଷା କରିବାର ସମୟ ଆସିଛି। ଭାରତ ମାନଚିତ୍ରରେ ଯଦି ଆମେ ଓଡ଼ିଶାକୁ ଦେଖିବା, ଭାଷା ଭିତ୍ତିରେ ଗଠନ ହୋଇଥିବା ରାଜ୍ୟମାନଙ୍କ ମଧ୍ୟରୁ ଓଡ଼ିଶା ପ୍ରଥମ। 4.5 କୋଟି ଓଡ଼ିଆ ସ୍ୱାଧୀନତା ତ ପାଇଛନ୍ତି, ହେଲେ ସ୍ୱାଧୀନତା ପରର ସୁବିଧା ସୁଯୋଗ କେତେ ମାତ୍ରାରେ ପାଇଛନ୍ତି, ଏହା ଏକ ବଡ଼ ପ୍ରଶ୍ନ। ଏହାର ଉଦାହରଣ ଭାବରେ ଆପଣ ଯାଜପୁରର ନଗଡ଼ା ଓ ରାୟଗଡ଼ାର କାଶୀପୁର ଘଟଣାକୁ ଦେଖିଲେ ଭଲ ଭାବରେ ବୁଝିପାରୁଥିବେ, ସ୍ୱାଧୀନତାର 75 ବର୍ଷ ପରେ ବିଜେଡି ସରକାରଙ୍କ ଶାସନରେ ବିକାଶ କେତେ ମାତ୍ରାରେ ହୋଇଛି। ଉପକୂଳରୁ ଉପାନ୍ତ ପର୍ଯ୍ୟନ୍ତ ଅନେକ ଜିଲ୍ଲାରେ ଏବେ ମଧ୍ୟ ପିଇବା ପାଇଁ ପାଣି ନାହିଁ, ଯିବା ପାଇଁ ରାସ୍ତା ନାହିଁ ଏବଂ ବିଜୁଳି ବି ନାହିଁ। ମୌଳିକ ସୁବିଧା ଯେମିତି ଏମାନଙ୍କ ପାଇଁ ସାତ ସପନ ହୋଇ ରହିଯାଇଛି। ବର୍ଷା ଦିନ କଥା ଛାଡ଼ନ୍ତୁ, ଅନ୍ୟ ଦିନରେ ମଧ୍ୟ ଲୋକେ ନଦୀ ପାର ହୋଇ ଯିବା ଆସିବା କରୁଥିବା ଦେଖିବାକୁ ମିଳୁଛି। ଏ କ'ଣ 22 ବର୍ଷରେ ବିଜେଡି ସରକାରଙ୍କ ବିକାଶ? ସେହିପରି ଅନେକ ଜିଲ୍ଲାରେ ଭଲ ପାଠ ପଢ଼ିବାକୁ ପିଲାଙ୍କ ପାଇଁ ସୁବିଧା ମଧ୍ୟ ନାହିଁ। କିଏ ଖୋଲା ଆକାଶ ତଳେ ବସି ପାଠ ପଢୁଛନ୍ତି ତ ଅନ୍ୟ କିଏ ଭଙ୍ଗାରୁଜା ସ୍କୁଲ ଘରେ ବସି ଭବିଷ୍ୟତର ସ୍ୱପ୍ନ ଦେଖୁଛନ୍ତି। ଏପରିକି ରାସ୍ତା ସୁବିଧା ନଥିବାରୁ ଗର୍ଭବତୀଙ୍କୁ ଖଟିଆ କିମ୍ବା ଦୋଳାରେ ହସ୍ପିଟାଲ ନେବାର ଦୃଶ୍ୟ ଆଜି ପର୍ଯ୍ୟନ୍ତ ଜାରି ରହିଛି। ସରକାର ବିକାଶ କଥା କହୁଛନ୍ତି, ହେଲେ ସ୍ୱାଧୀନତାର 75 ବର୍ଷ ପରେ ଏସବୁ ଦୃଶ୍ୟ ସରକାରଙ୍କ ବିକାଶକୁ ଯେମିତି ଉପହାସ କରିବା ପରି ମନେ ହେଉଛି। ଗତ 22 ବର୍ଷରେ ସରକାର ନାରା ଦେଉଛନ୍ତି, ପ୍ରଗତି ପଥେ ଆଗେଇ ଚାଲିଛି ଓଡ଼ିଶା। ହେଲେ ଓଡ଼ିଶାର କେତେ ପ୍ରଗତି ହୋଇଛି ଓ କେତେ ସ୍ୱପ୍ନ ପୂରଣ ହୋଇଛି, ତାହା ରାଜ୍ୟବାସୀ ନିଜେ ହିଁ ବିଚାର କରନ୍ତୁ।